ଆଜିଠୁ ସାରା ରାଜ୍ୟରେ ବିଜେପି ଆରମ୍ଭ କରିଛି ଚେତାବନୀ କାର୍ଯ୍ୟକ୍ରମ। ଏହି ଆନ୍ଦୋଳନ ମାଧ୍ୟମରେ ବିଜେପି ଯୁବମୋର୍ଚ୍ଚା ସାରା ରାଜ୍ୟରେ ସମସ୍ତ ତହସିଲରେ ଆଗାମୀ 25 ତାରିଖ ମଧ୍ୟରେ ଚେତାବନୀ ପତ୍ର ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବ। ଆଜି ସୁନ୍ଦରଗଡ଼ ସଦର ତହସିଲଠାରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଦୀର୍ଘ 19 ବର୍ଷର ଶାସନ ପରେ ବି ରାଜ୍ୟରେ ବେରୋଜଗାର ଦୂର ହୋଇପାରିନି। ଏହାସହ ରାଜ୍ୟ ସରକାରଙ୍କ ନିୟୋଜନ କାର୍ଯ୍ୟାଳୟ କ୍ଲବରେ ପରିଣତ ହୋଇଛି। ଏଭଳି କିଛି ଦାବି ନେଇ ବିଜେପି ଯୁବମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି। ଚେତାବନୀ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପରେ ରାଜ୍ୟ ସରକାରଙ୍କୁ 10 ଦିନ ସମୟ ଦିଆଯିବ ବୋଲି କହିଛି ବିଜେପି। ସମୟ ମଧ୍ୟରେ ଯଦି ସରକାର ଠୋସ୍ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ଯୁବମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ କହିଛନ୍ତି।
ରାଜ୍ୟ ସରକାରକୁ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇଏ ଚେତାବନୀ ପତ୍ର ଦେଇଛୁ। ଆଗାମୀ 25 ତାରିଖ ଭିତରେ ଓଡ଼ିଶା ସାରାରେ 314ଟି ତହସିଲ, ସବୁ ତହସିଲରେ ରୋଜଗାର, ସବୁ ତହସିଲରେ, ଓଡ଼ିଶାରେ ଥିବା ସବୁ ତହସିଲରେ ଯୁବମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏ ଚେତାବନୀ ପତ୍ର ଦିଆଯିବ ଏବଂ 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ୟାର ଯଦି ସମାଧାନ ନ କରନ୍ତି, ତାହେଲେ ଭାରତୀୟ ଜନତା ଯୁବମୋର୍ଚ୍ଚା ଓଡ଼ିଆ ଯୁବକଙ୍କର ହକର ଲଢ଼େଇ ପାଇଁ ରାଜରାସ୍ତାକୁ ଓହ୍ଲାଇବ।